ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ମୁଁ ପୁଣି ଥରେ ଏଥିପାଇଁ କହିଲି ଯେ 2 ଦିନ ଆପଣମାନଙ୍କ ଠାରୁ ମୁଁ ଦୂରେଇକି ରହିଥିଲି। ସାମାଜିକ କାର୍ଯ୍ୟ ପାଇଁ ମୁଁ ରାୟପୁର ଯାଇଥିବା କାରଣରୁ 2 ଦିନ ଗୁମର କଥା ଆସିପାରି ନାହିଁ। କିନ୍ତୁ ମୁଁ ଅଭିଭୂତ ଯେ ଏତେ ଫୋନ୍ ଆଉ ମେସେଜ ମୁଁ ପାଇଛି, ମୁଁ ଭାବିଲା ବେଳକୁ ମୁଁ କେମିତି ବିହ୍ୱଳ ହେଇପଡ଼ୁଛି ଯେ ମୋର ଅନୁପସ୍ଥିତି ଲୋକେ ମାନେ ତାଙ୍କ ମନରେ ଗୋଟେ ଛାପ ପକେଇ ଦେଉଛି, କୁଆଡ଼େ ଗଲେ କି, କାହିଁକି ବନ୍ଦ ହେଇଗଲା। ଭାଷାରେ କୃତଜ୍ଞତା ଜଣେଇ ହେବ ନାହିଁ, କେବଳ ଆପଣମାନଙ୍କୁ ଗୋଟିଏ ବଡ଼ ପ୍ରଣାମ। ଇଏ ମୋ ପାଇଁ ମଧ୍ୟ ଗୋଟେ ବିଶେଷ ଉପଲବ୍ଧି। କିନ୍ତୁ କିଛି ସମୟ ଆସେ ଏମିତି ବାଧ୍ୟ ବାଧକତା, ସାମାଜିକ କାର୍ଯ୍ୟ ଅଛି, କାର୍ଯ୍ୟକ୍ରମ, ତେଣୁ ମୁଁ 2 ଦିନ ଆପଣମାନଙ୍କ ସହ ଯୋଗାଯୋଗରେ ରହିପାରିନଥିଲି। ଏଥର ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ସିଧାସଳଖ ଏଥର ପ୍ରସଙ୍ଗ ଯେ ବର୍ତ୍ତମାନ ଅର୍ପଣ ରଥ ବୁଲୁଛି। ଦୁଇଟା ରଥ ଆପଣ ଦେଖିବେ। ଗୋଟିଏ ମୋଦି ସରକାରଙ୍କର ବିକଶିତ ଭାରତ ସଂକଳ୍ପ ରଥଯାତ୍ରା। ସେ ତାଙ୍କର ବୁଲି ବୁଲିକିରି ତାଙ୍କ ସରକାର କ'ଣ କ'ଣ କରିଛନ୍ତି, ଲୋକ କ'ଣ କ'ଣରେ ଯେଉଁ ଯୋଜନା ଗୁଡ଼ିକୁ ପଠାଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚଉଛନ୍ତି। ଇଏ ହେଲା ମୋଦି ସରକାରଙ୍କର ଗୋଟେ ସଂକଳ୍ପ, ବିକଶିତ ରଥ ବୋଲି ଆପଣ କହିପାରିବେ। ନବୀନ ସରକାର ଆଉ ଗୋଟିଏ ରଥ ବାହାର କରିଛନ୍ତି। ସେ ରଥଟି କ'ଣ? ସେ ରଥ ହେଉଛି ଅର୍ପଣ ରଥ। ମାନେ ଆପଣ ଅର୍ପଣ କରିବେ, ସରକାର ହେଲେ ମଧ୍ୟସ୍ଥି, ସିଏ ଆପଣଙ୍କଠୁ ଜିନିଷ ନେବେ, କାହାକୁ ଦେବେ ଭାବନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ ସେ କଥା। କିନ୍ତୁ ପ୍ରସଙ୍ଗ ହେଉଛି ଏକ ବଡ଼ ମହାପାପରେ ଓଡ଼ିଶାବାସୀଙ୍କୁ ଛନ୍ଦି ଦେଉନାହାନ୍ତି କି ସରକାର? ଆପଣ ଆଉଥରେ ଭାବନ୍ତୁ, ଏକ ବଡ଼ ମହାପାପରେ ନବୀନ ସରକାର କେବଳ ଭୋଟ ଗଣ୍ଡାକ ପାଇଁ ଓଡ଼ିଶା ଭୋଟରଙ୍କୁ, ଓଡ଼ିଶାବାସୀଙ୍କୁ, ଓଡ଼ିଶାର ମହିଳାମାନଙ୍କୁ ବିଶେଷତଃ ଛନ୍ଦି ଦେଉନାହାନ୍ତି କି? ଉତ୍ତର ଆପଣ ରଖିବେ ଅବଶ୍ୟ, ମୁଁ ଯୁକ୍ତି ରଖିବି, ମୁଁ ତର୍କ କରିବି। ଯଦି ଆପଣମାନଙ୍କର କିଛି କାଉଣ୍ଟର ତର୍କ ବି ଥିବ, ଆପଣ କମେଣ୍ଟ ବକ୍ସରେ ନିହାତି ଲେଖିବେ, ନିହାତି ଲେଖିବେ। ଇଏ ଏକ ବିରାଟ ବଡ଼ କଥା। ଜଗନ୍ନାଥଙ୍କୁ ଉପଯୋଗ କରାଯାଉଛି କେମିତି, କାହିଁକି? ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଟିପନ୍ତୁ, ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ ଠିକ୍ ସମୟରେ ମୁଁ ଯେତେବେଳେ ଆପଣମାନଙ୍କ ପାଖକୁ ଆସିବି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଖୁସିରେ ତ ଅବଶ୍ୟ ରହିବେ। ଜଗନ୍ନାଥ ଆପଣମାନଙ୍କୁ କଲ୍ୟାଣ କରନ୍ତୁ। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ମୁଁ ଆଉ ଥରେ କହିଦେଉଛି ଯେ ଅର୍ପଣ ରଥ ଘୁରାଇ ଜଗନ୍ନାଥଙ୍କୁ ବସାଇ ତାଙ୍କ ପାଇଁ ଚାଉଳ ଗୁଆ ଆଦାୟ କରିବା ମହାପୁଣ୍ୟ ନା ମହାପାପ? ଜଗନ୍ନାଥଙ୍କୁ ଅର୍ପଣ କରିକି ଯେଉଁ ମହିଳାମାନଙ୍କୁ ବିଶେଷ ଭାବରେ ଏଥିରେ ଉପଯୋଗ କରାଯାଉଛି, ସେମାନେ ପୁଣ୍ୟ କରୁଛନ୍ତି ନା ପାପ କରୁଛନ୍ତି? ଏକ ବୃହତ୍ତର ଧାର୍ମିକ ପ୍ରସଙ୍ଗ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଜଗନ୍ନାଥଙ୍କ ପ୍ରଚାର ପାଇଁ ଆପଣମାନେ ଦେଖିଥିବେ, ଜଗନ୍ନାଥଙ୍କ ପ୍ରଚାର ପାଇଁ କେବେ ସେଇଟା ଆପଣ ଦେଖିନଥିବେ। ଜଗନ୍ନାଥ ପ୍ରଚାର ଭିକ୍ଷୁ ନୁହନ୍ତି। ଆଉଥରେ ମୁଁ କହୁଛି, ଜଗନ୍ନାଥ ପ୍ରଚାର ଭିକ୍ଷୁ ନୁହନ୍ତି ଯେ ଆଜ୍ଞା ମୋର ସମସ୍ତେ ପ୍ରଚାର କରନ୍ତୁ। ଜଗନ୍ନାଥ ନିଜେ ହେଉଛନ୍ତି ପ୍ରଚାର, ସେ ନିଜେ ଏକ ପ୍ରଚାର। କିନ୍ତୁ ତାଙ୍କ ପ୍ରଚାର ପାଇଁ କାମିଆ ଜାନିଙ୍କୁ ସରକାର ପଇସା ଦେଇକି, ବିପୁଳ ଅର୍ଥ ଦେଇକିରି ଆଣିଥିଲେ। ତାଙ୍କ ପାଇଁ ସବୁ ଯେଉଁ ଭିଡ଼ିଓ ଟିମ୍, ଯେଉଁମାନେ ଫଟୋ ଉଠେଇବେ, ଇଏ କରିବେ, ଏସବୁ ବ୍ୟବସ୍ଥା ଆମ ସରକାର କରିଥିଲେ। ସେ ଆସିଲେ ଜଗନ୍ନାଥଙ୍କ ପ୍ରଚାର କ'ଣ କରିବେ?
ସେ ଅନ୍ୟ ଜଣଙ୍କର ପ୍ରଚାର କରିଗଲେ, ନବୀନ ଓଡ଼ିଶାର ନୂଆ ନେତାଙ୍କର ପ୍ରଚାର କଲେ। କିନ୍ତୁ ଜଗନ୍ନାଥଙ୍କ ନାଁ କୁହାଗଲା। ଜଗନ୍ନାଥଙ୍କ ପ୍ରଚାର ପାଇଁ କାମିଆ ଜାନିକୁ ଆଣିକି ଶ୍ରୀମନ୍ଦିର ଭିତରକୁ ପୂରେଇଲେ। ସିଏ ଏକ ବଡ଼ ବିବାଦ। ସିଏ ମଧ୍ୟ ଯେମିତି ଜଗନ୍ନାଥଙ୍କର ପ୍ରଚାର କରିବାକୁ ବାହାରିଥିଲେ, ସେମିତି ଗୋମାଂସର ମଧ୍ୟ ପ୍ରଚାର କରିଛନ୍ତି, ଖାଇଛନ୍ତି ଏବଂ ପ୍ରଚାର କରିଛନ୍ତି। ବୁଝିପାରୁଛନ୍ତି ତ? କିନ୍ତୁ ଆସିଥିଲେ କାହିଁକି ନା ପରିକ୍ରମା ପ୍ରକଳ୍ପ ଉପରେ ସେ କହିବା ପାଇଁ ଯେ ଆଗରୁ ସେ ଆସିଛନ୍ତି ରଥଯାତ୍ରାରେ, କିନ୍ତୁ ଯେତେବେଳେ ପରିକ୍ରମା ପ୍ରକଳ୍ପକୁ ଆସିଛନ୍ତି, ଦେଖୁଛନ୍ତି ପୁରା ବିକାଶର ନୂତନ ଅଧ୍ୟାୟ ପର୍ବ, ବିକଶିତ ପୁରୀ ଶ୍ରୀମନ୍ଦିର। ସେତେବେଳେ ଜଗନ୍ନାଥଙ୍କ ପ୍ରଚାରର ଆବଶ୍ୟକତା ପଡ଼ିଲା। ଜଗନ୍ନାଥ ବୋଧେ ଭାବିଲେ ଯେ ମୋତେ ଆଉ କେହି ଲୋକେ ଜାଣିପାରୁନାହାନ୍ତି ନା, ନବୀନ ବାବୁ ମୋଠୁ ଏତେ ଉର୍ଦ୍ଧ୍ୱକୁ ଚାଲିଗଲେଣି, ତେଣୁ ମୋର ପ୍ରଚାର ଆବଶ୍ୟକତା ଥିବାରୁ ସେ ତାଙ୍କ ଭକ୍ତଙ୍କୁ କହିଲେ କାମିଆ ଜାନିଙ୍କୁ ଆଣନ୍ତୁ। କାରଣ ଆପଣ ସବୁବେଳେ କଥା ହେଉଛି, କହିଦେଉଛି ଯେ ତାଙ୍କ ସମ୍ମତି ବିନା ପତ୍ର ହଲେ ନାହିଁ, ଯାହା ହେଉଛି ତାଙ୍କରି ଦ୍ୱାରା ହେଉଛି। ଇଏ ହେଉଛି ସରକାରଙ୍କ ପ୍ରଚାର, ମୋର ନୁହେଁ। ସରକାର ପ୍ରଚାର କରୁଛନ୍ତି। ଅର୍ଥାତ୍ କାମିଆ ଜାନିଙ୍କୁ ଜଗନ୍ନାଥ ଆଣିଥିଲେ ନିଜର ପ୍ରଚାର ପାଇଁ, କାରଣ ସିଏ ଦେଖିଲେ ଯେ ତାଙ୍କର ଆଉ ପ୍ରଚାର ହେଉନାହିଁ, ପ୍ରଚାର ଦରକାର ପଡ଼ୁଛି। ତାଙ୍କ ମହାପ୍ରସାଦ ଗୋଟେ ମେନୁ। ଆପଣ ଯେମିତି ହୋଟେଲରେ ଗଲେ ଆପଣଙ୍କୁ କାର୍ଡ଼ ଦିଅନ୍ତି କ'ଣ କ'ଣ ଖାଇବେ, ସେମିତି ଜଗନ୍ନାଥଙ୍କ ମେନୁ କାର୍ଡ଼ ସମ୍ପର୍କରେ ଲୋକେ ଜାଣିପାରୁନାହାନ୍ତି। ତେଣୁ କାମିଆ ଜାନିଙ୍କୁ ଲୋଡ଼ିଲେ ଜଗନ୍ନାଥ। ୟା ତ ଭାବନ୍ତୁ ଥରେ, ଗଭୀର ଭାବେ ୟାକୁ ଭାବନ୍ତୁ, କ'ଣ ପାଇବେ ଆପଣ? କ'ଣ ପାଇବେ ନ ପାଇବେ ବଡ଼ କଥା ନୁହେଁ, କିନ୍ତୁ ଜଗନ୍ନାଥ ଏବେ ପ୍ରଚାରକୁ ବାହାରିଲେ। ଜଗନ୍ନାଥ କାହାର ପ୍ରଚାର କରିବେ ନା ବିଜୁ ଜନତା ଦଳର। ବିଜୁ ଜନତା ଦଳର ପ୍ରଚାର କରିବେ, ତାଙ୍କ ସିମ୍ବଲର ପ୍ରଚାର କରିବେ ଏବଂ ଲୋକଙ୍କୁ ଯୋଡ଼ାଯିବ। ମାଧ୍ୟମ ହେଲେ ଜଗନ୍ନାଥ। ଯେତେ ଟାଟା ଏସ୍ ଆଉ ମିଳୁନି ଗାଡ଼ି, ଟାଟା ଏସ୍ ଗାଡ଼ି ଆଉ ମିଳୁନି, ସବୁଥିରେ ଜଗନ୍ନାଥଙ୍କୁ ବସେଇକିରି ଚାଲିଲା ଗାଡ଼ି। ପ୍ରତ୍ୟେକ ପଞ୍ଚାୟତକୁ 2.5 ଲକ୍ଷ ଟଙ୍କା ଦେଉଛନ୍ତି। କିଏ ଦେଉଛନ୍ତି? 2.5 ଲକ୍ଷ ଟଙ୍କା ଦେଉଛନ୍ତି ସରକାର। ଗାଁରେ ଘରୁ, ପ୍ରତ୍ୟେକ ଘରୁ ଅରୁଆ ଚାଉଳ ଆଉ ଗୁଆ ଆଣିବେ। ଏଇଟି ହେଲା ହଠାତ୍ କାହିଁକି ଜଗନ୍ନାଥ ଭିକ୍ଷା ମାଗିବାକୁ ବାହାରିଲେ ଗାଁକୁ ଗାଁ, ଘରକୁ ଘର? ଭୁଲି ଯାଆନ୍ତୁ ସରକାରଙ୍କୁ, ସରକାର ପଇସା ବ୍ୟବସ୍ଥା କରିଛନ୍ତି। ଆଉ ଜଗନ୍ନାଥ ତ ଏମିତି ଆଉ ନିଜେ ପଇସା ପକେଟରୁ କାଢ଼ିକି ବା ଅନଲାଇନରେ ପଇସା ଦେଇପାରିବେନି କାହାକୁ ଘରୁ ଘରକୁ। ତେଣୁ ଜଗନ୍ନାଥଙ୍କ ତରଫରୁ ସରକାର ଦେଲେ, କାହିଁକିନା ଜଗନ୍ନାଥଙ୍କର ପରମ ଭକ୍ତ ସେଇପଟେ ସମସ୍ତେ ଅଛନ୍ତି। ଯେତେ ଭକ୍ତ ଦେଖୁଛନ୍ତି ସବୁ ସେଇପଟେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ତଳକୁ ତଳକୁ ସବୁ ଭକ୍ତ, ପରମ ଭକ୍ତ, ମହାଭକ୍ତ, ଅତ୍ୟନ୍ତ ଭକ୍ତ, ମାନେ ବିରାଟ ଭକ୍ତ, ଯେତେ ସବୁ ଭକ୍ତ କ୍ୟାଟେଗୋରୀ ବା ଶ୍ରେଣୀ ସବୁ ଅଛନ୍ତି ଶାସକ ଦଳ ପଟେ। ଏଇଠି ଆସୁଛି ବୃହତ୍ତମ ପ୍ରଶ୍ନ, ବିଗେଷ୍ଟ ଏଭର କ୍ୱେଶ୍ଚେନ୍। କାହିଁକି କହୁଛି ଶୁଣନ୍ତୁ। ଜଗନ୍ନାଥ ଭିକ୍ଷା ମାଗିବେ କି? ମୁଁ ଯେଉଁ ପ୍ରଶ୍ନ କରୁଛି ତା ଉପରେ ଆପଣ ବିଚାର କରିବେ, ଗମ୍ଭୀରତାର ସହ ବିଚାର କରିବେ, ଆତ୍ମାକୁ ବିବେକକୁ ପଚାରିକି ବୁଝିବେ ଯେ ଜଗନ୍ନାଥଙ୍କୁ ସମସ୍ତେ ମାଗନ୍ତି, ଜଗନ୍ନାଥଙ୍କ ପାଖରେ ସମସ୍ତେ ମାଗ। ପୁଣି ଦେଖନ୍ତୁ ଭକ୍ତ କେମିତି ମାଗେ, ହେ ଜଗନ୍ନାଥ, ମୁଁ ତୋତେ କିଛି ମାଗୁନାହିଁ। କିଏ ମାଗେ? ଭକ୍ତ ମାଗେ। ମୁଁ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଭକ୍ତ ମାଗେ ସବୁବେଳେ ଜଗନ୍ନାଥଙ୍କୁ। କେବେ ଜଗନ୍ନାଥ ମାଗନ୍ତି ଘରୁ ଘରକୁ ଯାଇକି ମୋତେ ଚାଉଳ ଦିଅ ବୋଲି? ଇଏ ହେଉଛି ନବୀନ ଓଡ଼ିଶାର ଏକ ନୂଆ ବିକଳ ଚିତ୍ର। ଆପଣ ଦେଖିବେ, ଶବ୍ଦଟି ହେଉଛି ବିକଳ ଚିତ୍ର। କିଛି ଦିନ ଆଗରୁ ଆପଣ ଦେଖିଥିବେ ଯେ କାନ୍ଥରେ ଲୁଙ୍ଗି ପିନ୍ଧିକିରି, ଜୋତା ପିନ୍ଧିକିରି କାନ୍ଥରେ ଟଙ୍ଗା ଯାଇଥିବା ଜଗନ୍ନାଥଙ୍କ ମୂର୍ତ୍ତିକୁ ଆମ ମୁଖ୍ୟମନ୍ତ୍ରୀ, ଯିଏ ତାଙ୍କର ପରମ ଭକ୍ତ ବୋଲି ତଥାକଥିତ ଆତ୍ମଘୋଷିତ ପରମ ଭକ୍ତ, ସିଏ ହାତ ଯୋଡ଼ିଲେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସିଲା, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ସେ ମାଗିଥିଲେ ତାଙ୍କୁ। କିନ୍ତୁ ଏବେ ଜଗନ୍ନାଥ ଯାଇକିରି ଘରେ ଘରେ ବୁଲିକିରି ମାଗୁଛନ୍ତି। ପ୍ରଶ୍ନ ଜାଣିଛନ୍ତି କ'ଣ? ମୁଁ ଯାହା ପଚାରିବି, ଯାହା କହିବି, ମୁଁ କହିଛି, ବାରମ୍ବାର ଆପଣଙ୍କୁ କହିବି, ଯଦି ଆପଣ ଜଗନ୍ନାଥଙ୍କୁ ସାମାନ୍ୟତମ ଭକ୍ତି ବା ଶ୍ରଦ୍ଧା କରନ୍ତି, ମୋତେ ଗୋଟିଏ ଉତ୍ତର ଦେବେ। ଶ୍ରୀମନ୍ଦିରରେ କିଏ ଅଛନ୍ତି ଜାଣିଛନ୍ତି? ମହାଲକ୍ଷ୍ମୀ। ତାଙ୍କ ଭଣ୍ଡାର କେବେ ଖାଲି ରହେ ନାହିଁ। ଆମେ ଗର୍ବ କରୁଛୁ ନା, ଯିଏ ଆଇଲା ସିଏ ଖାଇଲା, ତାଙ୍କର କିଛି ଅଭାବ ନାହିଁ। ମହାଲକ୍ଷ୍ମୀ ସେଥିପାଇଁ ବସିଛନ୍ତି ଯେ ଯେକୌଣସି ଭକ୍ତ, ସେ ବହୁତ ବଡ଼ କୋଟିପତି ହଉ କି ସିଏ ପୁରା ଭିକାରୀଟିଏ ହଉ, ଭିତରକୁ ଆସିଲେ ଖାଇବାକୁ ପାଇବ। ଚାଲିଛି। ଆପଣ ଅନ୍ୟ ସବୁଆଡ଼େ ଦେଖିବେ, ଶିରିଡ଼ିରେ ଦେଖିବେ ଅନ୍ନ ଦାନ କରନ୍ତି। ମୁଁ ଯେଉଁଗୁଡ଼ା ଦେଖିଛି, ଆପଣ ଲଙ୍ଗର ବ୍ୟବସ୍ଥା ଅଛି ଯେଉଁଠି ଅନ୍ନ କିଏ ଦେଇଥାନ୍ତି ସ୍ୱର୍ଣ୍ଣ ମନ୍ଦିରରେ। କିନ୍ତୁ ଆପଣ କେବେ ଦେଖିଛନ୍ତି କି ଶ୍ରୀମନ୍ଦିରରେ କିଏ ଅନ୍ନଦାନ କରିଛି? ସିଏ ଦାନ କରନ୍ତି, ଅନ୍ୟ କେହି ଶ୍ରୀମନ୍ଦିରରେ ଯାଉଥିବା ଭକ୍ତମାନଙ୍କୁ ଅନ୍ନଦାନ କରିନାହାନ୍ତି। ମୁଁ ଆପଣଙ୍କୁ ଆଉ ଥରେ ବୁଝେଇ ଦେଉଛି। କେବେ ଆପଣ ଯଦି ଜାଣିଛନ୍ତି ଯେ କୌଣସି ମହାଭକ୍ତ ଜଗନ୍ନାଥଙ୍କ ପାଇଁ ଜଗନ୍ନାଥଙ୍କ ମନ୍ଦିର ଭିତରେ ଅନ୍ନଦାନ କରିଛନ୍ତି, ଆପଣ ଦେଖିଛନ୍ତି କି? ଆପଣ ଅଭଡ଼ା ଆଣିକି କାହାକୁ ଖୁଆଇ ଦେଇପାରିବେ, ଅନ୍ନଦାନ ସେଠି ନାହିଁ। ସେଠି ମହାଲକ୍ଷ୍ମୀ, ମା ଲକ୍ଷ୍ମୀ ସେଇଠି ବିଜେ କରିଛନ୍ତି। ଅନ୍ନପୂର୍ଣ୍ଣା, ଅନ୍ନର ଭଣ୍ଡାରକର୍ତ୍ରୀ ସିଏ, ଯାହାର ଅଭାବ ନାହିଁ। ଆଉ ଗୋଟେ କଥା ମୁଁ କହିବି, ନଅଙ୍କ ଦୁର୍ଭିକ୍ଷ ଜାଣିଛନ୍ତି ତ? ସେ 1860, 61, 62, 63 ସମୟରେ ପଡ଼ିଥିଲା। ଲଣ୍ଡ ଭଣ୍ଡ ହେଇଗଲା ଓଡ଼ିଶା। ଦଳେ ଛତରଖିଆ ବାହାରିଲେ ସେତେବେଳେ, ଛତର ଖୋଲିଲା ଖାଇବା ଦେବା ପାଇଁ। ମହାପ୍ରଭୁ ଜଗନ୍ନାଥଙ୍କ ସେତେବେଳେ ବି ଊଣା ହେଇନାହିଁ, ମାଗି ନାହାନ୍ତି ମୋତେ ଚାଉଳ ଦିଅ, ନହେଲେ ମୋର ଭଣ୍ଡାର ବନ୍ଦ ହେଇଗଲାଣି। ସେତେବେଳେ ମଧ୍ୟ ଯେଉଁ ସମୟ ମୁଁ କହୁଛି ବ୍ରିଟିଶ ସମୟରେ, କେବେ ହାତ ପାତି ନାହାନ୍ତି ନଅଙ୍କ ଦୁର୍ଭିକ୍ଷ ବେଳେ। ଠିକ୍ କି ନାହିଁ? ଠିକ୍ କି ନାହିଁ ଆପଣ ମୋତେ କୁହନ୍ତୁ। ମୁଁ ଯଦି ଭୁଲ, ମୋତେ ଆପଣ କହିଦେବେ, ହଁ, ନଅଙ୍କ ଦୁର୍ଭିକ୍ଷ ବେଳେ ଜଗନ୍ନାଥ ଏମିତି ଶଗଡ଼ରେ ବସି ବସିକିରି ଭିକ ମାଗୁଥିଲେ, ଏମିତି ହେଇଛି କି? ଯଦି ସେତେବେଳେ ହେଇନାହିଁ ଏତେ ବଡ଼ ପରିସ୍ଥିତିରେ, ଏବେ ଆଜି କାହିଁକି ହେବ? ତାର ପଛକୁ ଦେଖନ୍ତୁ। ଏ ଯେଉଁ ଚାଉଳ ସଂଗ୍ରହ ହେଉଛି, ଏ ତ ହରରଙ୍ଗୀ ଚାଉଳ, ଯାହା ପାଖରେ ଯାହା ଥିବ। ଆପଣମାନଙ୍କୁ ମୁଁ ଗୋଟେ ଏତେ କଟୁ ସତ୍ୟ କହିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଭିଡ଼ିଓଗ୍ରାଫି କରିବା ପାଇଁ କୋଟିଏ ଟଙ୍କା ଖର୍ଚ୍ଚ କରୁଛନ୍ତି, କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଉଛି ଯେ ମହିଳାମାନେ ଆସିବେ, ସବୁ ଢାଳିବେ, ତାର ଫଟୋଗ୍ରାଫି ହେବ। କାହିଁକି ଆଜ୍ଞା? ଜଗନ୍ନାଥ ଭିକ ମାଗୁଛନ୍ତି, ବୁଝିଗଲୁ, ତାଙ୍କର ଅଭାବ ପଡ଼ିଯାଇଛି, ତାଙ୍କର ଅଭାବ ପଡ଼ିଯାଇଛି ବୋଲି ସେ ଏବେ ବସିକରି ଭିକ ମାଗୁଛନ୍ତି, ସମସ୍ତଙ୍କ ଘରେ ଚାଉଳ ଦିଅ, ଗୁଆ ଦିଅ। ଆପଣ ଜାଣିଛନ୍ତି ଯେଉଁ ଗୁଆ ଶବ୍ଦଟି, ଗୁଆ କଥାଟି, ଯେତେବେଳେ ଆମେ ପ୍ରଥମେ କାର୍ଡ଼ ଦେଉ, ଓଡ଼ିଆ ପରମ୍ପରା କ'ଣ, ଆମେ ଯେତେବେଳେ କୌଣସି ଭଲ କାର୍ଯ୍ୟ ପାଇଁ ପ୍ରଥମ କାର୍ଡ଼ଟି ଦିଆଯାଏ ଜଗନ୍ନାଥଙ୍କୁ, ଆମେ ତାଙ୍କୁ କହୁ ବାନ୍ଧବ, ଆମେ କହୁ ବାନ୍ଧବ। ସେଥିପାଇଁ ଶଙ୍ଖୋଳିବା ପାଇଁ କାର୍ଡ଼ ସାଙ୍ଗରେ ଗୁଆ ଦିଆଯାଏ। ଇଏ କ'ଣ ପାଇଁ ଦେଉଛନ୍ତି ଆଜ୍ଞା? ପ୍ରତ୍ୟେକ ମହିଳାମାନେ ଦେଉଛ, ବୁଝିଛନ୍ତି କି ଯେଉଁଠି ସେ ପକାଉଛନ୍ତି ଗୁଆ, ସେ ଗୁଆ ଯିବ କି ଜଗନ୍ନାଥଙ୍କ ପାଖକୁ? ଆଚ୍ଛା, ଯେଉଁ ହରରଙ୍ଗୀ ଚାଉଳ, କାହାର ଧଳା, କାହାର ଖଣ୍ଡିଆ, କାହାର ନାଲିଆ ନାଲିଆ, କାହାର କାଳିଆ କାଳିଆ, ଏ ଯେଉଁ ଚାଉଳ ହରରଙ୍ଗୀ ଚାଉଳ ଜଗନ୍ନାଥଙ୍କର କ'ଣ କାମରେ ଲାଗିବ? ଆପଣ ବୁଝନ୍ତୁ, ବୁଝିକି ମୋତେ କୁହନ୍ତୁ କି କାମରେ ଲାଗିବ? ଟନ୍ ଟନ୍ ଆସିବ, ଯେଉଁ ପ୍ରଚାର ହେଉଛି ଟନ୍ ଟନ୍ ଆସିବ। ଏ ଯେଉଁ ଫଟୋ ଉଠାଉଛନ୍ତି ଆପଣ, ମୁଁ କହିଦେଉଛି, ଭିଡ଼ିଓଗ୍ରାଫି କରିବା ପାଇଁ ମହିଳାମାନଙ୍କୁ ବୁଝାଉଛନ୍ତି, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଜ୍ଞା ବେଶଭୂଷା ହେଇକି ଯାଆନ୍ତୁ, ଢାଳନ୍ତୁ, ସେଥିରେ ଫୁଲ ପଡ଼ିଛି, ଫୁଲ ପଡ଼ୁଛି, ଗୁଆଟିଏ ଦେଉଛନ୍ତି, ମହଣ ମହଣ ଚାଉଳ ସଂଗ୍ରହ ହେବ। ସେ ଚାଉଳ ହେବ କ'ଣ? ଆପଣ ମୋତେ ଥରେ ବୁଝିକି କହନ୍ତୁ, ସେ ଚାଉଳ ହେବ କ'ଣ? ମହାପ୍ରସାଦରେ ଲାଗିବ? ଲାଗିବ କି ନା?
ଅନ୍ନ ଆସିକିରି ଏମିତି କେହି ଦିଅନ୍ତି ନାହିଁ, ମୁଁ ବୁଝେଇ ଦେଇଛି। ଜଗନ୍ନାଥଙ୍କ ଖିଚିଡ଼ି ଭୋଗ ହେବ କି ତାକୁ? ହଁ, ସବୁ ତ ମିଶିକି ଅଛି, ଦିଅ ଖିଚିଡ଼ି କରି, ହବ କି ନା? ନା ତ। ଜଗନ୍ନାଥଙ୍କର ସବୁଠୁ ବହୁତ ଯେଉଁଟା ଯାହା କହନ୍ତି ରାଜଭୋଗ ଅନ୍ନରେ ତିଆରି ହୁଏ, ସେଥିପାଇଁ ଲାଗିବ କି? ତା ବି ନୁହେଁ। ତାହେଲେ ସଂଗ୍ରହ କାହିଁକି କରାଯାଉଛି? ଜଗନ୍ନାଥଙ୍କୁ ଭିକ୍ଷୁକ ସଜେଇକିରି କି ଲାଭ ପାଉଛନ୍ତି? ଆଉ ଯେଉଁ ମା, ମାଉସୀ, ଭଉଣୀମାନେ ଚାଉଳ ଦେଉଛନ୍ତି, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣମାନେ ବିଶ୍ୱାସ କରିବେ କି ନାହିଁ। ଛୋଟଟିଏ ଯେତେବେଳେ ମୁଁ ହୋଇଥିଲି, ମୋ ମା ମୋ ଯେଉଁ ଗାଁରୁ ଗୋଟେ ସଡ଼କ ଆସିଛି ନ୍ୟାସନାଲ୍ ହାଇୱେକୁ ଲାଗିବା ପାଇଁ, ମା ସହିତ ଆମେ ଯେତେବେଳେ ଆସୁ, ସେତେବେଳେ ମା ପ୍ରଥମେ ସେ ସଡ଼କକୁ ଜୁଆର ହେଇ ପଡ଼େ। ଆମେ ବି ତା ଦେଖା ଦେଖି, ମା ଯେହେତୁ ଜୁଆର ହେଉଛି, ଆମେ ବି ଜୁଆର ହଉ। ଛୋଟ ବେଳୁ ସେ ପରମ୍ପରା ଆମ ଭିତରେ ପଶିଗଲା। କାହିଁକି ନା ଏଇ ଆମ ସେଟାକୁ କୁହାଯାଏ ଜଗନ୍ନାଥ ସଡ଼କ। ଜଗନ୍ନାଥ ସଡ଼କ ଯାଇଛି ମାନେ ଯାଇ ବଡ଼ଦାଣ୍ଡରେ ମିଶି 22 ପା ହେଇକି ଜଗନ୍ନାଥଙ୍କ। ତେଣୁ ମୁଁ ଯଦି ସେଇଠି ମୁଣ୍ଡିଆଟି ମାରିଦେଲି, ଜଗନ୍ନାଥ ସେ ମୁଣ୍ଡିଆଟି ପାଇଗଲେ। ଇଏ ହେଉଛି ଭକ୍ତି। ଯେଉଁ ଚାଉଳ ଦେଉଛନ୍ତି, ଏ ଚାଉଳ ନେଉଛି କିଏ, କେଉଁଠି ବ୍ୟବହାର ହେବ, ଏ ପ୍ରଶ୍ନ କେବେ ଆସିଲାଣି କି ମନକୁ? ଆସୁନି ନା? କେବଳ ଜଗନ୍ନାଥ, ଇଏ ହେଉଛି ଆବେଗ ସହ ଖେଳିବା ଜଗନ୍ନାଥଙ୍କ ସହ। ଯେହେତୁ ଆମେ ତାକୁ ବନ୍ଧୁ କହୁ, ବାନ୍ଧବ କହୁ, ସିଏ ମୋର ସବୁ ବୋଲି କହୁ, ସଖା ସହୋଦର ସବୁ, ତେଣୁ ତାଙ୍କ ନାଁ ସହିତ ଆମର ଯେଉଁ ଆବେଗ ଯୋଡ଼ିକି ଅଛି ଓଡ଼ିଆଙ୍କର, ସେଥିରୁ ଫାଇଦା, ରାଜନୈତିକ ଫାଇଦା ଉଠେଇବା ପାଇଁ ଇଏ ହେଉଛି ଗୋଟେ ବିରାଟ ଚକ୍ରାନ୍ତ, ବିରାଟ ଚକ୍ରାନ୍ତ। ଆଉ ସରକାର କ'ଣ ପାପ କରୁଛନ୍ତି କି ନାହିଁ, ମୁଁ ଆଦୌ କହିବି ନାହିଁ। କିନ୍ତୁ ଯେଉଁମାନେ ଦଉଛନ୍ତି ଜଗନ୍ନାଥଙ୍କୁ ଦେଖିକି, ତାଙ୍କ ଦୁଆରକୁ ଜଗନ୍ନାଥ ଆସିଛନ୍ତି ବୋଲି ଭାବିକିରି, ସେମାନେ ମହାପାପର ଭାଗିଦାରୀ ହେବାକୁ ଯାଉଛନ୍ତି। ୟା ହିଁ ହେଉଛି ଶାସ୍ତ୍ର ମତ। ଜଗନ୍ନାଥ ତାଙ୍କୁ ସମସ୍ତେ ମାଗନ୍ତି, ସମସ୍ତେ ତାଙ୍କ ଆଗରେ ହାତ ପତନ୍ତି, ବଡ଼ ହଉ କି ଯିଏ ଯେତେ ବଡ଼ ହଉ, ଯିଏ ଯେତେ ବଡ଼ ହଉ, ଯେ ସକାଳ 5ଟାରେ ଯାଆନ୍ତି ଯେଉଁ ନୂଆ ନେତା, ସିଏ ବି ଯାଇକି ତାକୁ କିଛି ମାଗନ୍ତି, ହାତ ପାତନ୍ତି, ମୋତେ ୟା ଦିଅ, ମୋତେ କ୍ଷମତା ଦିଅ, ମୋତେ ସବୁ ଦିଅ। କିନ୍ତୁ ଜଗନ୍ନାଥ ଆସିକି ହାତ ପାତିବେ, ମା ଲକ୍ଷ୍ମୀ ଠାକୁରାଣୀ ଥାଉ ଥାଉ ସିଏ ଚାଉଳ ମାଗିବେ, ଇଏ ଯେଉଁ ପାପ ଆପଣମାନଙ୍କୁ ଲାଗିବ, ଇଏ ଭରଣା କରିପାରିବେ ନାହିଁ। ମୁଁ ଆପଣଙ୍କୁ କହୁଛି, ଇଏ ହେଉଛି ଏକ ପ୍ରକାର ଭବିଷ୍ୟବାଣୀ। ଆସିବା ପୁଣି କାହା ପାଇଁ, କାହା ପାଇଁ ମାଗୁଛନ୍ତି? ଆପଣ ମୋତେ ସେତିକି ଯଦି ବୁଝିଯିବେ, କାହା ପାଇଁ ମଗାଯାଉଛି ନା ଗୋଟେ ବୃତ୍ତାକାର ସଡ଼କ, ଯାହାକୁ ସେ କହୁଛନ୍ତି ପରିକ୍ରମା। ପରିକ୍ରମା ମାନେ ବୃତ୍ତାକାର ପାଦ ଚଲା ରାସ୍ତା ବା ଗୋଲେଇ ପାଦ ଚଲା ରାସ୍ତା, ଯାହା ଲାଗିଛି, ଯାହା ଚାରିପଟ ଘୁରିଛି, ଶ୍ରୀମନ୍ଦିର ଚାରିପଟ ସେଇଟା ଘୁରିଛି, ଚାରିଟି ଶୌଚାଳୟ, ଗୋଟିଏ ଜୋତା ଷ୍ଟାଣ୍ଡ, ଆଉ କିଛି ଜିନିଷପତ୍ର ସାମଗ୍ରୀ ରଖିପାରିବେ, ଆଉ ଗୋଟିଏ ଅଫିସ। ଇଏ ହେଲା। ଆଉ ସ୍ୱାସ୍ଥ୍ୟ, ଯଦି କାହାର ଦେହ ଖରାପ ହେଲା, ସଙ୍ଗେ ସଙ୍ଗେ ତୁରନ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା, ୟାର ଲୋକାର୍ପଣ ହେବ। ଚାଉଳ ଆପଣ କାହାକୁ ଦେଉଛନ୍ତି? ଜଗନ୍ନାଥଙ୍କୁ ଚାଉଳ ଦେଉଛନ୍ତି। ଜଗନ୍ନାଥ କ'ଣ ଏଇ ପରିକ୍ରମା ପ୍ରକଳ୍ପ? ଜଗନ୍ନାଥ ଏଇ ପରିକ୍ରମା ପ୍ରକଳ୍ପ କି? ନା, କଦାପି ନୁହେଁ। ମନ୍ଦିର, ଶ୍ରୀମନ୍ଦିର କହିଲେ ମେଘନାଦ ପାଚେରୀ ପରିବେଷ୍ଟିତ ଅଞ୍ଚଳ, ତା ଭିତରେ ସବୁ ତାଙ୍କ ରୋଷେଇ ଘର ସବୁ, ତା ଭଣ୍ଡାର ଘର ସବୁ, ତା ରତ୍ନ ଭଣ୍ଡାର ସବୁ, ଯେତେ ସବୁ ମା ବିମଳା, ଗଣପତି, ହନୁମାନ, ମା ଲକ୍ଷ୍ମୀ, ସବୁ ଦେବାଦେବୀ ସବୁ ସେଇଠି ଅଛନ୍ତି। ସେ ହେଉଛି ମେଘନାଦ ପାଚେରୀ ଭିତରେ। ମେଘନାଦ ପାଚେରୀ ଭିତରେ ଯେଉଁ ରାସ୍ତାଟି ଲୋକାର୍ପିତ ହେବ 17 ତାରିଖରେ, ସେଥିପାଇଁ ଲୋକେ ଚାଉଳ ଦେବେ। ଲାଗିବ ନା ପାପ ନାହିଁ ମୋତେ କୁହନ୍ତୁ ଆଜ୍ଞା? ରାସ୍ତା, ଶୌଚାଳୟ, ଜୋତା ଷ୍ଟାଣ୍ଡ, ୟା ପାଇଁ ଆପଣମାନେ ଚାଉଳ ଗୁଆ ଦେଉଛନ୍ତି। ୟା ପାଇଁ ଆପଣ ଚାଉଳ ଗୁଆ ଦେଉଛନ୍ତି। ଜଗନ୍ନାଥ ଶ୍ରୀମନ୍ଦିର ସତ୍ୱଲିପି ବ୍ୟବସ୍ଥାରେ ଏଇ ଯେଉଁ ଚାଉଳ ଆପଣ ତାଙ୍କୁ ଅର୍ଥଦାନ କରିଦେବେ ହୁଣ୍ଡିରେ, ସୁନା ରୂପା ଦେଇଦେବେ, ଅନ୍ନ ଆପଣ ନେଇକିରି ଦେବେ। ଦେଇଛନ୍ତି ବୋଲି ଯଦି କିଏ ମୁଁ ଅନ୍ନଦାନ କରିଛି, ଆପଣ ତୁଳସୀ ଦେଇପାରିବେ। ଗଦା ଗଦା ତୁଳସୀ ନେଇକି ଯାଆନ୍ତି, ବଢ଼େଇ ଦିଅନ୍ତି, ତାଙ୍କ ଉପରେ ଲାଗୁ ହେବ, ଲାଗିବ ଅନ୍ନ। ସେ ପୁଣି ମାଗିବେ ଜଗନ୍ନାଥଙ୍କୁ। କାହିଁକି ଟାଟା ଏସ୍ ଗାଡ଼ିରେ ବସେଇକି ବୁଲୁଛନ୍ତି ଆଜ୍ଞା? ଭାବୁଛନ୍ତି ତ? ଏଥର ଆସିବି, ମୁଁ ଆଉ ଗୋଟେ ଜଟିଳ ପ୍ରଶ୍ନ କରିବି। ଆପଣମାନେ ଜାଣିଛନ୍ତି କି ଜଗନ୍ନାଥଙ୍କର କେତେ ଜମି ଜବରଦଖଲ ଅଛି? ସରକାର ଯାହା କହୁଛନ୍ତି, କେତେ ଜାଣିଛନ୍ତି କି? ଆପଣ ଦେଖନ୍ତୁ, ଟାଇମ୍ସ ଅଫ୍ ଇଣ୍ଡିଆରେ ସରକାର ଘୋଷଣା କରିଥିଲେ ବିଧାନସଭାରେ, Jagannath Temple Administration owns 60,426.943 acres of land in 24 district. ତାଙ୍କର ଏତିକି ଜମି ଅଛି। କେତେ? 60,426, 426 କି 427 ଏକର ଜମି। ହାଉଏଭର, ଶୁଣନ୍ତୁ ଆଜ୍ଞା, however, the shrine body possessed ownership records, record କଥା, ownership records only 34,803 acres. ଏ ରେକର୍ଡ଼ରେ ଅଛି, ତା ମଧ୍ୟ ନୁହେଁ, ସେଥିରୁ 10,000 ରେକର୍ଡ଼ ଦେଖାଉଛି, କିନ୍ତୁ ସବୁ ଭୋଗ ଭାଗ କରିଗଲେଣି ଅନ୍ୟମାନେ। ଆଉ 25,623 ଏକର ଜବରଦଖଲରେ ଅଛି ଅନ୍ୟମାନଙ୍କର, ଯାହାକୁ ଛଡ଼େଇ ପାରୁନାହାନ୍ତି ସରକାର। ଏ ସରକାର ଜଗନ୍ନାଥଙ୍କ ଜମି ଛଡ଼େଇ ପାରୁନାହାନ୍ତି, ଜଗନ୍ନାଥଙ୍କ କାଗଜ ଖାତାକୁ ଆସୁନାହିଁ। ନିଜେ ଅମୃତ ମଣୋହି ଜମି ବେଦାନ୍ତକୁ ଟେକି ଦେଇଛନ୍ତି, ଫେରେଇ ଆଣୁନାହାନ୍ତି। ଏବେ ବାହାରିଲେ ଇଏ ପରମ ଭକ୍ତମାନେ ସବୁ ବାହାରିଲେ ଯେ ଜଗନ୍ନାଥଙ୍କୁ ଚାଉଳ ଦିଅ। ଜଗନ୍ନାଥଙ୍କୁ ଚାଉଳ ମଗା ହେଉଛି କାହିଁକି? ତାଙ୍କ ହିସାବରେ 25,000 ଏକର ଜମି ଅନ୍ୟମାନେ ଖାଇଯାଉଛନ୍ତି, ଜମି ଅନ୍ୟମାନେ ଖାଇଯାଉଛନ୍ତି। ସରକାର ଏପର୍ଯ୍ୟନ୍ତ ତାକୁ ଜବରଦଖଲ ମୁକ୍ତ କରିପାରିନାହାନ୍ତି। ଏ ଭିକାରୀ ସଜେଇ ଦେଲେ ଜଗନ୍ନାଥକୁ। ଯା କ'ଣ ପାଇଁ ନା ପାଦ ଚଲା ରାସ୍ତା ପାଇଁ ଲୋକାର୍ପିତ ହେବ, ଦିଅ ଚାଉଳ। କ'ଣ ପାଇଁ ଆପଣ ବୁଝିପାରୁଥିବେ। ଭୋଟ ସବୁଠୁ ଦୁଃଖ କଥା। ଏକ, ଜଗନ୍ନାଥଙ୍କୁ ବିକି, ତାଙ୍କ ନାଁ ବିକିକି ବଡ଼ ସାହିତ୍ୟିକ ବୁଦ୍ଧିଜୀବୀ ଅଛନ୍ତି, ଜଗନ୍ନାଥ ଚେତନା ଭାଷଣ, ଜଗନ୍ନାଥଙ୍କ ଉପରେ ଯେଉଁ କି କି ଭାଷଣ ଦେବେ ଆପଣ ଜାଣିବେନି। ଚଳନ୍ତି ସେମାନେ, ଜଗନ୍ନାଥ ସେମାନଙ୍କୁ ଚଳାନ୍ତି ଯେ ମୋ ନାଁ ନିଅ, ଚଲାଅ। ସେମାନଙ୍କ ମୁହଁ କାହିଁକି ବନ୍ଦ ପଡ଼ିଛି? ଠିକ୍ ଅଛି ନା? ଏକ ଗଜପତି ଯେ ଚଳନ୍ତି ପ୍ରତିମା, ଯେ ଆଦ୍ୟ ସେବକ, ତାଙ୍କ ମୁହଁରୁ କିଛି ବାହାରିଛି କି ନା? ରତ୍ନଭଣ୍ଡାର ଖୋଲୁ କେତେ, ସେ ବ୍ରହ୍ମ ବିଭ୍ରାଟ ଘଟୁ କେତେ, କ'ଣ କତୁ, ଆଉ ରାସ୍ତା ନାଁରେ ଜଗନ୍ନାଥଙ୍କୁ ବସେଇ, ସେ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା, ଜଗନ୍ନାଥଙ୍କୁ ବସେଇକି ଚାଉଳ ଅଣାଯାଉଛି, ତାଙ୍କ ପାଟି ଫିଟୁଛି? ସେ ଦୌଡ଼ିକି ଗଲେ ଶଙ୍କରାଚାର୍ଯ୍ୟଙ୍କୁ ବୁଝେଇକି, ଭାଇ ତମେ ବି ଟିକେ ଆସିଯାଆନ୍ତୁ, ଗୁରୁଦେବ, ଗୁରୁ ଆପଣ ଆସିଯାଆନ୍ତୁ। ସିଏ ଯାଉଛନ୍ତି ମଧ୍ୟସ୍ଥି ହେଇକିରି ବୁଝେଇବା ପାଇଁ ଶଙ୍କରାଚାର୍ଯ୍ୟଙ୍କୁ। ଶଙ୍କରାଚାର୍ଯ୍ୟ ଏଠୁ ପାର, ସେ ରାମ ମନ୍ଦିରକୁ ଯିବେ ନାହିଁ ସେପଟକୁ କି ଏଠିକି ମଧ୍ୟ ଆସିବେ ନାହିଁ। ଏ ହେଉଛି ଦୁଇପଟ ଖେଳ। ତାଙ୍କୁ ବୁଝେଇବା ପାଇଁ ଇଏ ମଧ୍ୟସ୍ଥି ଭୂମିକା ଗଜପତି, ତାଙ୍କ ଇଏ ଆରାଧ୍ୟ ଦେବତା ଜଗନ୍ନାଥ, ତାଙ୍କ ମୂର୍ତ୍ତିକୁ ବସେଇକିରି ବୁଲଉଛନ୍ତି, ଚାଉଳ ଭିକ୍ଷା କରୁଛନ୍ତି। ପଦୁଟିଏ ପାଟି ଫିଟିଲାଣି ତାଙ୍କର ନା? ଆହୁରି ଆଶ୍ଚର୍ଯ୍ୟ ହେଉଛି ଏ ଭାରତୀୟ ଜନତା ପାର୍ଟି ନେତାଙ୍କର, ବାପରେ, ଆବେଗ ସହିତ ଖେଳ ନାହିଁ। ବଡ଼ ନେତା ଗୋଟେ କହିନଥିଲେ ଯେ କେହି ଆବେଗ ସହିତ ଖେଳିବା କଥା ନୁହଁ। ଆଉ ଜଣେ ଅଛନ୍ତି ଯେ ଜଗନ୍ନାଥଙ୍କୁ ଧରିକି ଭୋଟ ଭିକ୍ଷା କରନ୍ତି, ସେ ଭୋଟ ଭିକ୍ଷା ବି କରିଛନ୍ତି। ସିଏ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଫଟୋ ଛାଡ଼ୁଛନ୍ତି, ପାଟି ବନ୍ଦ କରିଛନ୍ତି। ଏଇସବୁ ଯାହା ଘଟଣା ଘଟୁଛି, କାମିଆ ଜାନି ହଉ କି ରାମିଆ ଜାନି ହଉ କି ଏଇ ଯେଉଁ ଚାଉଳ ମଗା କଥା ହଉ, ତାଙ୍କ କଥା ଶୁଣିଛନ୍ତି କି? ସେଠି ଯେ ବିଜେପିର ବିଧାୟକ ଅଛନ୍ତି, ତାଙ୍କ ମୁହଁରୁ କିଛି ଶୁଣୁଛନ୍ତି କି? ଯେଉଁମାନେ କାମିଆ ଜାନିକୁ ନେଇକି ଏତେ ବଡ଼ ବଡ଼ କଥା କହୁଥିଲେ, ଯେଉଁମାନେ ତାଙ୍କର ମୁଖପାତ୍ରମାନେ, ସେମାନଙ୍କର ମୁହଁ ଖୋଲୁଛି କି ଏଇ ବିଷୟରେ ନେଇକିରି? ଏଟା ଠିକ୍ ହେଉନାହିଁ। ଖୋଲୁଛନ୍ତି କି? ଖୋଲୁନାହାନ୍ତି ନା? ତେଣୁ ଆପଣ ସବୁ ଭାବି ଦିଅନ୍ତୁ। ଶେଷ କଥା ଯେ ଯଦି ସରକାରଙ୍କ କଥା, ଜଗନ୍ନାଥ ଚାହିଁଲେ ବୋଲି ସବୁ ହେଉଛି। ଜଗନ୍ନାଥ ଚାହିଁଲେ ନିଜେ ଯିବେ ଭିକ ମାଗି ଚାଲୁ। ଜଗନ୍ନାଥ ଚାହିଁଲେ ସେ ଯେଉଁ ଚାଉଳ ସଂଗ୍ରହ ହେବ, ତାକୁ କିଏ ନେଇକି ବିକ୍ରି ବାଟା କରିକି ଯାହା ଖାଇଲେ ଖାଇବ, ଚାଲୁ। ଜଗନ୍ନାଥ ଚାହିଁଲେ ଯେଉଁ ବୁଦ୍ଧିଜୀବୀ, ଯେଉଁମାନେ ଜଗନ୍ନାଥ ଚେତନା କହନ୍ତି, ବହି ଲେଖିଛନ୍ତି ବହୁତ ବଡ଼ ବଡ଼ ଜଗନ୍ନାଥଙ୍କ ଉପରେ, ସେମାନଙ୍କ ମୁହଁରେ ତୁଣ୍ଡି ପଡ଼ିବ ଜଗନ୍ନାଥ ଚାହିଁଲେ ବୋଲି। ଜଗନ୍ନାଥ ଚାହିଁଲେ ବୋଲି ଗଜପତି ଦୌଡ଼ିକି ଯାଉଛନ୍ତି, ଆସନ୍ତୁ ଗୁରୁଦେବ, ଆପଣ ଆସନ୍ତୁ, ଆସନ୍ତୁ, ରାସ୍ତା ଉଦ୍ଘାଟନ ହେବ, ସେଥିପାଇଁ ଆପଣ ଆସନ୍ତୁ। ମାନେ ଇଏ ବି ଜଗନ୍ନାଥ ଚାହିଁଲେ ବୋଲି ଧରି ନେବାକୁ ପଡ଼ିବ। ଏବଂ ଯେଉଁ ଚାଉଳ ମଗାଟା ଆପଣ ତ ଜଗନ୍ନାଥ ନିଜେ ଚାହିଁଲେ, ଛାଡ଼ି ଦିଅନ୍ତୁ। ଆଉ ବିଜେପି ବାଲା ସିଏ ତ ହେଉଛନ୍ତି ମାନେ ହିନ୍ଦୁ ସଂସ୍କୃତି ପରମ୍ପରାର ସଂରକ୍ଷକ, ଆବେଗ ସହିତ ସେମାନେ କେବେ ଖେଳନ୍ତି ନାହିଁ। ତେଣୁ ତାହା ମଧ୍ୟ ଜଗନ୍ନାଥ ଚାହିଁଲେ। ଆଉ ସର୍ବୋପରି ମୁଁ କାହିଁକି ବାକି ରହିବି? ମୁଁ ଆଜି ଯାହା କହିଲି, ମୁଁ ଆଉ ଥରେ କହୁଛି, ମୁଁ ଆଜି ଯାହା କହିଲି ଯେ ଆପଣମାନଙ୍କୁ ମହାପାପ ଲାଗିବ ସମସ୍ତେ ଯେଉଁମାନେ ଦେଉଛନ୍ତି ଚାଉଳ, ତାହା ମଧ୍ୟ ଜଗନ୍ନାଥ ମୋତେ କହିଲେ ଏତିକି କହିଦେ, ଜଗନ୍ନାଥ ଚାହିଁଲେ ବୋଲି ମୁଁ କହିଲି। ଭାବନ୍ତୁ ଆମେ କ'ଣ କରୁଛୁ। ଜଗନ୍ନାଥଙ୍କୁ ନେଇକରି ଭୋଟ ପାଇବା ପାଇଁ, ଭୋଟ ଗଣ୍ଡାଙ୍କ ପାଇଁ, ଗଣ୍ଡେ ପାଇଁ, ଭୋଟ ପାଇଁ ଆମେ ଏତେ ଖେଳ କରିଗଲୁ, ଆଉ ଶେଷରେ ଜଗନ୍ନାଥଙ୍କୁ ମଧ୍ୟ ଆମ ତରଫରୁ ଭିକ୍ଷାକାରୀର ରୂପରେ ସଜେଇ ଦେଲୁ। ଇଏ ହେଉଛି କିନ୍ତୁ ବଡ଼ ପ୍ରଶ୍ନ ହେଉଛି, କାହିଁକି ମୁଁ କହିବି ନାହିଁ, କାହିଁକି ମୁଁ ଆପଣମାନଙ୍କୁ ଆଉ ଥରେ କହିବି, କିନ୍ତୁ ଏହା ଉପରେ ଗମ୍ଭୀରତାର ସହ ବିଚାର କରିବେ। ଜଗନ୍ନାଥ ଚାହିଁଲେ ବୋଲି ଯାହା ପାପ ହେଉଛି, ଯାହା ହେଉଛି, ସବୁ ଜଗନ୍ନାଥଙ୍କ ନାଁରେ ଟେକି ଦେଇକରି ପାର ହେଇଯିବାକୁ ଯଦି ବସନ୍ତି, ଯଦି ଜଗନ୍ନାଥଙ୍କୁ ବ୍ୟବହାର କରିକି ଭୋଟ ପାଇବା ପାଇଁ ଉଦ୍ୟମ ହୁଏ, ତାହାକୁ ଜନତା ସ୍ୱୀକାର କରିବେ କି? ଇଏ ମୋ ମନରେ ମଧ୍ୟ ବିରାଟ ପ୍ରଶ୍ନ। ମୁଁ ଜଗନ୍ନାଥଙ୍କୁ ବି ମଧ୍ୟ ସେଇ କଥା ପଚାରୁଛି, ଆପଣମାନଙ୍କୁ ପଚାରୁଛି। ଇଏ ଥିଲା ଆଜିର ଗୁମର କଥା। ଟିକେ ବଡ଼ ହେଇଥିବ, ତଥାପି ଶୁଣିବେ, ବିଚାର କରିବେ। 25,000 ଜମି ରେକର୍ଡ଼ରେ 10,000 ବି କୁଆଡ଼େ ଖାଇବେ ହେଇଗଲାଣି। 25,000 ଜମି ଜବରଦଖଲ ଅଛି, ତାକୁ ମୁକୁଳେଇ ପାରୁନଥିବା ସରକାର ଏବେ ଜଗନ୍ନାଥଙ୍କୁ ନେଇକରି ପ୍ରତ୍ୟେକ ଘର ଆଗରେ ଠିଆ କରିକି ଭିକ୍ଷାମ ଦେହି, ଅରୁଆ ଚାଉଳମ ଦେହି, ଗୁଆମ ଦେହି, ଇଏ ଶୋଭନୀୟ କି? ଆମ ଆବେଗ ସହିତ, ଜଗନ୍ନାଥଙ୍କ ପ୍ରତି ଆମର ଭକ୍ତି ସହିତ ଏଭଳି ଖେଳିବା ଠିକ୍ ନା ଭୁଲ? ଏହା ପାପ ନା ପୁଣ୍ୟ? ବିଚାରକ ଆପଣମାନେ। ଜୟ ଜଗନ୍ନାଥ।